ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଶୋଇକି ଉଠିଲି। କାଲି ତ ହେଉଛି ଯେଉଁ ଯାଇଥିଲୁ ଆମେ ଦୋକାନର ସବୁ ଜିନିଷ ଆଣିବା ପାଇଁ, ଆଉ ତାପରେ ସେ କାମ ନା ଆଣିକି ରାତିରେ ସବୁ ତାକୁ ମାନେ ମେଳେଇବା ପରେ ଯେଉଁ ଶୁଆଟା ହେଲା, ବହୁତ ଲେଟ୍ ହେଇଗଲା। ଆଉ ସେଥିପାଇଁ ଟିକେ ଏଇ ଏବେ ଉଠିଲି। ଆଉ ଆଜିଠୁ ଆମର ଗଣେଶ ପୂଜା ପାଇଁ ସବୁ ଷ୍ଟାର୍ଟିଂ ହେଲାଣି। ଏବେ ହେଇ ଆସିକି ପହଞ୍ଚିଲା ଡେକୋରେଟ୍ ଯେଉଁ ହୁଏ ସବୁ, ସେଇ ତାର ଜିନିଷ ସବୁ ଆସିକି ପହଞ୍ଚିଲା। ଆଉ ହଉ, ଆଜିର ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଠିକ୍ ଅଛି, ଚାଲନ୍ତୁ ଆଗେ ଦେଖନ୍ତୁ। ମାନେ ଗଣେଶ ପୂଜା ଯେଉଁ ଡେକୋରେଟ୍ ପାଇଁ ଆସିଗଲାଣି ଗାଡ଼ି, ଏବେ ଆସିଲା ଆଉ ଜିନିଷ ସବୁ ଗୋଟେ ଗୋଟେ ଆସୁଛି। ଚାଲନ୍ତୁ ଦେଖେଇ ଦେଉଛି। ଠିକ୍ ଅଛି, ଚଲେଇକି ଆସିଛି ଗାଡ଼ି। ଆମର ଗଣେଶ ପୂଜା ପାଇଁ ମାନେ ଟେଣ୍ଟ ଡେକୋରେଟ୍ ଯେଉଁ ହବ, ଏଇଗୁଡ଼ା ଜିନିଷ ସବୁ ଆସିଗଲା ଆଜି ଏବେ। ଆଉ ଏବେଠୁ ମାନେ ପୂଜା ଭଳିଆ ଲାଗୁଛି, ନାଇଁ କି? ହାଁ, ଆମ ଘରଟା ପୁରା ପୂଜା ପୂଜା ଲାଗୁଛି, କାହିଁକିନା ଆମ ଘରେ ସମସ୍ତେ ଏଇଠି ଆମର ପୂଜା ହବ।
ଆଜି ତୋର ଆଉ କାମ ସରିବନି ବୋଧେ?
ନା ପରା, ଏଇ ମେଞ୍ଚେ ଜେରକ୍ସ କରିବାକୁ ଦେଇଛନ୍ତି। ଏଇଟା ଜେରକ୍ସ ହେଇଗଲା ସମସ୍ତଙ୍କର। ଜେରକ୍ସ ସରିଲା, ଆମେ ପୁଣି ଯିବା ଦୋକାନ, ଯିବାନି କି?
ହଁ।
ଗୁଡ଼ା ସବୁ ନେଇକି ଯିବା। ସେଠି ପୁଣି ଦୋକାନରେ ସାଜସଜ୍ଜା କରୁ କରୁ ତ ହେଇଯିବ ଟାଇମ୍। ଆହୁରି ପୁଣି ଆଜି ଅଛି ଚିକିର ଜନ୍ମଦିନ, ତାର ପୁଣି କେକ୍ ଫେକ୍ ଆଣିତେ ଯିବା। କେତେ କାମ ଆଜି। ସମସ୍ତଙ୍କର ଅରିଜିନାଲ ଆଉ ଜେରକ୍ସ
ରଖିଦେଇଛି, ରଖିଦେଇଛି।
ଏଇଟା ଆସିଲେ ତାଙ୍କର ଦେଇଦେବୁ। ମୁଁ ଟିକେ ଗାଧୁଆ ପିଧୁଆ ସାରିଦିଏ, ତାପରେ ପୁଣି ଦୋକାନ ବାହାରିବା, ହେଲା?
ହଁ।
ସକାଳର ଆଜି ଇନକମ୍ ହେଇଗଲା, ମାନେ ଜେରକ୍ସରୁ ହେଇଗଲା 200 ଟଙ୍କା। ପୁଣି ଦୋକାନରେ ଯା ନା, ଯା ହଉ, ଲକ୍ଷ୍ମୀ ଆସିଛନ୍ତି ଆଜି ଜେରକ୍ସ। ଖାଲି ଚାଲିଛି ଯେ କାମ, କାମ ସରୁନି। କ'ଣ କରିବା? ଏଇନା ଜେରକ୍ସଟା ସାରିଦେଲେ ପୁଣି ଗାଧୁଆ ପିଧୁଆ ହେବ। ଗାଧୁଆ ପିଧୁଆ ସରିଲା ପରେ କ'ଣ କରିବା?
ଦୋକାନ ଯିବା।
ଦୋକାନ ଯିବା, ସବୁ ଜିନିଷପତ୍ର ନେଇକି ସେଠି ପୁଣି ରଖିକି ଜିନିଷପତ୍ର ସଜେଇ ସୁଜାଇକି ରଖିଦେବୁ। ତାପରେ ପୁଣି ଅଛି ଆହୁରି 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 ଆଗକୁ ଆଗକୁ। ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଦେଖିବେ ନା? ଦେଖିବେ ନା ଭିଡ଼ିଓ? ମୋ ଭିଡ଼ିଓ ଦେଖିବେନି? ହଉ, ଦେଖନ୍ତୁ। ଶୁଣ ତ, ଆଜି ଚିକିର ପରା ବର୍ଥଡ଼େ, ଆଉ ତାକୁ ୱିଶ୍ କଲଣି ନା? କରିସାରିଲଣି ସକାଳୁ? ଇସ୍, ଆଉ ଗିଫ୍ଟ କ'ଣ ଦେବ?
କ'ଣ କହିକି ୱିଶ୍ କଲ?
ହାପି ବର୍ଥଡେ ଚିକି। ଇସ୍, ଆଉ ସନ୍ଧ୍ୟାବେଳେ ଏବେ ଗାଧେଇ ସାରିଦେଲେ। ଇଏ ହେଉଛି ବବଲି। ତୁ କିଏ କହ, ତୋ ନା?
ମୋ ନାଁ ବବଲି।
ଆଉ ତୋ ନା କ'ଣ କହ?
ପିଲୁ।
ପିଲୁ, ପିଲୁ। ଇଏ ହେଉଛି ପିଲୁ, ଇଏ ହେଉଛି ଚିକି। ଆସିଗଲା। ଚିକିକୁ ସମସ୍ତେ ତା ଜନ୍ମଦିନ ପାଇଁ କହିଦିଅ, ୱିଶ୍ କର।
Thank you.
ଆଉ ଆସ, ଆଗକୁ ଆଗକୁ ଆସ, ଆସ, ତମକୁ ଟିକେ ଦେଖିବା, ଆସ। ଏପଟକୁ ଛିଡ଼ା ହୁଅ। ଆଜି ମୁଁ ମାନେ ଏମିତି ହେଲା ସିଚୁଏସନ୍ଟା, ମାନେ ମୁଁ ଏଇ ଯେଉଁ ମାଲ ଯେତିକି ସବୁ ନେଇକି ଦୋକାନରେ ଆମେ ମାନେ ରଖିବାକୁ ଗଲୁ, ଆଉ କ'ଣ ହେଇଛି ନା ମୁଁ ମୋବାଇଲଟାକୁ ମାନେ ଭୁଲିଗଲି। ଆଉ ମାନେ ଦୁଇଥର ଯିବା ଆସିବା କଲି ଦୋକାନରୁ ଘର, କିନ୍ତୁ ମୋବାଇଲ କଥାକୁ ମୋର ଆଉ ମନେ ନଥିଲା। ତେଣୁକି ଯେଉଁ ମାଲ ନେଇକି ଦୋକାନରେ ସବୁ ରଖିଲୁ, ଆଉ ମୁଁ କିଛି ବି କରିପାରିଲିନି, ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଏଇ ଆସିକି ମାନେ ପହଞ୍ଚିଲି ଘରେ।
ଆହୁରି ପୁଣି ମାଲ ପୁଣି ଆହୁରି ରହିଛି, ଠିକ୍ସେ ରଖା ହେଇନି। ଯେତିକି ମାନେ ପାରିଛି ସେତିକି ରଖିଛି। ଆଉ ମାନେ ଏଇ ଯେଉଁ ଖରା ଆଉ ଗୁଳୁଗୁଳି ଯାହା ଲାଗୁଛି, ଦେହଟା ବି ମୋତେ ଗୋଟେ କେମିତି ଗୋଟେ ଲାଗିଲା, ଭଲ ଲାଗିଲାନି। ଆଉ ସେଇଥିପାଇଁ ମୁଁ କହିଲି ନା, ସେତିକି ଆଉ ହେବନି, ଚାଲ ପଳେଇବା। ତାପରେ 4ଟା 5ଟା ବେଳକୁ ଗଲା ପରେ ଆଉ ଯାହା ବାକି ରହିଛି କାମ ସେସବୁ ହେବ। ଆଉ ସେଗୁଡ଼ା ସବୁ ଆଉ ଯାହା ବାକି ରହିଛି ରଖିଦେବା ସବୁ। ଆଉ କ'ଣ କରିବି, ଆଉ ଦେଖେଇ ପାରିଲିନି, ମୋବାଇଲଟା ଭୁଲି ଗଲି, ମୁଁ ନେଇପାରିଲିନି। ଆମର କାଲି ପୂଜା ହେବ, ସେଥିପାଇଁ ଗାଡ଼ିକୁ ଟିକେ ଗଧା ହେଉଛି, ପୁରା କ୍ଲିନ୍ କରିକି ପୁରା। ତମେ ଦି ଭଉଣୀ କ'ଣ କହିଲ? କହିଲ ଗାଡ଼ି ଆମେ ସଫା କରିଦେବା, ମୁଁ ହେଉଛି ପଇସା ଦେମି ଦେଇକି। ମୋତେ ଧରତେ ପଡ଼ୁଛି, ମୋତେ ସଫା କରତେ ପଡ଼ିଲା ନା?
ଆଉ ତୁ ଚଲେଇବୁ?
ଚଲେଇଲି। ଆଉ ତମେ ମୋର ତ ନେଇଥାନ୍ତି ପୁନାରୀ ପଦା, ମୋର ସଫା କରିକି ଆଣିଥାନ୍ତି। ମୋତେ କାହିଁକି ହେଉଛି କହିଲ? ମୋର ଇଏ କରିଥାନ୍ତ। କି ତୋର ଜନ୍ମଦିନର କେକ୍ କେତେବେଳେ କଟା ହବ? କିଏ ଜାଣି ପରା। ଏକୁଟିଆ ମଣିଷ ହେଲେ କି ହବ ଅବସ୍ଥା। ବୋଉ, ହଉ, ମତେ ବି କାମ କରେଇଲ ତ। ଦେଖ ନା, ଏଇନା ସମସ୍ତେ କରିବେ। ଏଇପରା ମତେ ଆର ଜନ୍ମକୁ ଭଗବାନ ପୁଅ ଜନ୍ମ ଦବ ମତେ, ଆଉ ଝିଅ ଜନ୍ମ ଦବ, କିନ୍ତୁ ଏମିତି ଏକୁଟିଆ ଦବନି। ଏଇ ଏକୁଟିଆ ଜନ୍ମ ନେଲେ କେତେ ଯେ କଷ୍ଟ ସେଇଟା ମୁଁ ନିଜେ ଜାଣିଗଲି। ସବୁଥିରେ ଏକୁଟିଆ, ଯାହା କରିବ ଏକୁଟିଆ। କେତେ ସବୁ କାମ ଏକୁଟିଆ କରୁଛି, କେହି ଗୋଟେ ମୋର ସାଥ ଦଉନାହାନ୍ତି ମତେ। ଇଏ ଚାହିଁଛି ତାଟେ ବୁଲା ତ ଟିକେ, ଇଏ ଚାହିଁଛି, ଇଏ ହସୁଛି ଲୋ ମତେ ଦେଖି, ଇଏ ହସୁଛି। ଆଉ ଜଣେ ଆ ଆଲୋ ମା, ପାଣି ଢାଳିବୁ ଚାଲିଆ।
ଫଟୋ ଉଠେଇ ପତର ଭୋଗ ମିଠା।
କାଲିକି ନା? ହଉ ହଉ ହଉ। ଜିନିଷପତ୍ର ଏବେ ବି ଚାଲିଛି ଦୋକାନରେ, ମାନେ ରଖିବାର ହେଉଛି ସବୁ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ରଖିବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ପୁଣି ଆସିବି ମୁଁ ନୂଆ ଭିଡ଼ିଓ ନେଇକି। ରହୁଛି, ଟାଟା।